ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱରଙ୍କର ଗୌରବ ହଉ, ସ୍ତୁତି ହଉ, ପ୍ରଶଂସା ହଉ। ଏ ବ୍ଲେସିଂ ଟାଇମରେ ବ୍ଲେସିଂ ବାକ୍ୟ ପ୍ରଚାର କରିବାରେ ମୁଁ ଅଧିକ ଖୁସି ଅଟେ। ମୋ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କର ଜୀବନରେ ଆଶୀର୍ବାଦ ନିମନ୍ତେ ଚିନ୍ତା କରୁଛନ୍ତି, ମୁଁ କି ପ୍ରକାର ଆଶୀର୍ବାଦ ପାଇପାରିବି, ମୁଁ କେମିତି ଆଶୀର୍ବାଦ ପାଇପାରିବି, ମୋର ଜୀବନରେ ଆଶୀର୍ବାଦ ନାହିଁ, ମୁଁ ଯେତେ ପରିଶ୍ରମ, ମୁଁ କେତେ କଷ୍ଟ ପଡ଼ୁଛି, ମୁଁ କେତେ ଆଉ ବର୍ଷ ହେଲାନି ମୁଁ ଗୋଟେ ଜାଗାରେ କାମ କରି ଆସୁଛି, କିନ୍ତୁ ମୋ ଜୀବନରେ କାହିଁକି ଆଶୀର୍ବାଦ ମୁଁ ପାଇପାରୁନାହିଁ? ମୁଁ ପ୍ରାର୍ଥନା କରୁଛି, ସବୁ କରୁଛି, କିନ୍ତୁ ମୋର ଜୀବନରେ ଆଶୀର୍ବାଦ ନାହିଁ। ଏ ପ୍ରକାର ଆପଣମାନେ ଚିନ୍ତା କରୁଛନ୍ତି। ମୋ ପ୍ରିୟମାନେ, ଆସନ୍ତୁ ଆମେ ବାକ୍ୟ ଆଡ଼କୁ ଯିବା। ହିତୋପଦେଶ 28 ପର୍ବ ତାଇରେ 20 ପଦରେ ଲେଖାଯାଏ, ବିଶ୍ୱସ୍ତ ଲୋକ ଆଶୀର୍ବାଦର ବର୍ଦ୍ଧିଷ୍ଣୁ ହେବେ। ମୋ ପ୍ରିୟମାନେ, ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ବର୍ଦ୍ଧିଷ୍ଣୁ ହେବେ। ମୋ ପ୍ରିୟ ଭାଇ ଭଉଣୀମାନେ, ମୋର ପରିଚୟ ଜଣେ ବିଶ୍ୱାସୀ ପରିବାର ଅଛନ୍ତି। ସେ ଆଜ୍ଞା ତାଙ୍କେ ସାକ୍ଷୀ ଦେଇଥିଲେ। ତାଙ୍କର ପ୍ରଥମରେ ଗୋଟେ ମାସର ତାଙ୍କର ଦରମା ଥିଲା, ପୁଣି ତାଙ୍କର କୁଳି ଗୋଟେ ଦିନକୁ 1 ଟଙ୍କା, ମାସକୁ 30 ଟଙ୍କା ପାଇଥିଲେ। କିନ୍ତୁ ସେ ଯୋଉଠି ଗୋଟେ ଗାଡ଼ି, ଗୋଟେ ଟ୍ରାନ୍ସପୋର୍ଟରେ, ଗୋଟେ ଟ୍ରକରେ ତାଙ୍କେ ହେଲ୍ପର କାମ କରୁଥିଲେ। କିନ୍ତୁ ସେଇ ଜାଗାରେ ପ୍ରିୟ 20 ବର୍ଷ ତାଙ୍କେ କାମ କରୁଥିଲେ ତାଙ୍କେ ସେଇ ଜାଗାରେ। କିନ୍ତୁ ତାଙ୍କେ ପାଇଥିବା କୋଳି କମ ପଇସା। 20 ବର୍ଷ ସେଇ ଜାଗାରେ ତାଙ୍କେ ଖଟୁଥିଲେ, କିନ୍ତୁ ଈଶ୍ୱରଙ୍କୁ ଭୟ କରି ତାଙ୍କେ ସେଇ ଜାଗାରେ ବିଶ୍ୱସ୍ତ ଭାବରେ ତାଙ୍କେ କାମ କରୁଥିଲେ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଗୋଟେ ଜାଗାରେ 20 ବର୍ଷ କାମ କରିବାଟା ଏତେ ସାଧାରଣ ନାହିଁ। କିନ୍ତୁ ସେଇ ଜାଗାରେ ତାଙ୍କର ବହୁତ ପରୀକ୍ଷା ହେଲା। କିନ୍ତୁ ସେ ମାଲିକ ପ୍ରତି, ମାଲିକର ଦୃଷ୍ଟିରେ ସେ କେବେ ମଧ୍ୟ ମିଛ କହୁନଥିଲେ, ଠକୁନଥିଲେ, ହଇରାଣ କରୁନଥିଲେ। ପ୍ରଭୁଙ୍କୁ ଭୟ କରି ସେଇ ବିଶ୍ୱସ୍ତ ଭାବରେ ସେ କମ ପଇସାରେ ମଧ୍ୟ ତାଙ୍କେ ଗୋଟେ ଜାଗାରେ କାମ କରୁଥିଲେ। ଦିନ ଆସିଲା ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ ଧୀରେ ଧୀରେ ସେ ହେଲ୍ପରରୁ ଡ୍ରାଇଭର କାମ କରିବାକୁ ଶିଖିଲେ। ସେ ଡ୍ରାଇଭର ହେଇକରି ମଧ୍ୟ ଆଉ ଗୋଟେ ଜାଗାରେ ଯାଇକରି 10 ବର୍ଷ କାମ କରୁଥିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଆମମାନଙ୍କର ପରମେଶ୍ୱର ବାକ୍ୟରେ ଲେଖା ଅନୁସାରେ ବିଶ୍ୱସ୍ତ ଲୋକ ଧନ୍ୟ, ସେ ଆଶୀର୍ବାଦର ପରିସ୍ଥିତି ବର୍ଦ୍ଧିଷ୍ଣୁ ହେବ। ସମୟ ହେଲା ପ୍ରିୟ ବନ୍ଧୁମାନେ, ସେଇ ଯୋଉଠି କାମ କରୁଥିଲେ ସେଇ ଜାଗାରେ ତାଙ୍କର ପରିଶ୍ରମ ଫଳ ଦେଇ ପାଇପାରୁନଥିଲେ। କିନ୍ତୁ ସଦାପ୍ରଭୁ ତାଙ୍କର ସବୁ ଅବସ୍ଥାକୁ, ତାଙ୍କର ବିଶ୍ୱସ୍ତତାକୁ ସେ କଣ କରୁଥିଲେ, ସୁମରଣ କରି ବର୍ତ୍ତମାନ ସେ ନିଜେ ଗୋଟେ ଟ୍ରକର ମାଲିକ ହେଇଛନ୍ତି। ସେ ବହୁତ ବିଜନେସ କରୁଛନ୍ତି। ପ୍ରିୟ ବନ୍ଧୁମାନେ, ସେ ଜଣଙ୍କର ପରିଶ୍ରମ ଦ୍ୱାରା ପରିବାର କେତେ ଜଣ ତାଙ୍କର ଦ୍ୱାରା ଆଶୀର୍ବାଦ ପାଉଛନ୍ତି। ପ୍ରିୟ 20-30ଟା ପରିବାର ତାଙ୍କର ଦ୍ୱାରା ବଞ୍ଚିଛନ୍ତି। ସେଇ ପ୍ରକାର ଅନେକ ଲୋକମାନଙ୍କର ଆଶୀର୍ବାଦ କାରଣ ହେଇଅଛନ୍ତି। ବାକ୍ୟରେ ବି ଲେଖାଯାଏ, ଆଦି ପୁସ୍ତକ ତାର 15 ପର୍ବରେ ଲେଖାଯାଏ, ତମର ବଂଶ ଦେଇ ସାରା ପୃଥିବୀସ୍ଥ ଲୋକମାନେ କଣ ହେବେ? ଆଶୀର୍ବାଦ ପାଇବେ। ଗୋଟେ ଦିନ ଗୋଟେ ଟଙ୍କାରି ପର ଡେ ତାଙ୍କର ହାଜିରି ଥିଲା 1 ରୁପିସ୍। କିନ୍ତୁ ପ୍ରିୟ ବନ୍ଧୁମାନେ, ଆଜି ସେ କେତେ ଜଣଙ୍କୁ ସେ କଣ କରୁଛନ୍ତି? ସେ କାମ ଦଉଛନ୍ତି, ତାଙ୍କର ଦ୍ୱାରା ଆଶୀର୍ବାଦ ପାଉଛନ୍ତି। ତେଣୁକରି ମୋ ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱସ୍ତ ଲୋକ ଆଶୀର୍ବାଦର ପରିଦିଷ୍ଣ ହେବ। ତେଣୁକରି ଆପଣମାନେ ଭାବିଥାଇପାରେ, ମୁଁ ଏତେ ପରିଶ୍ରମ, ଏତେ କଷ୍ଟ, କିନ୍ତୁ ମୋର ଜୀବନରେ ଆଶୀର୍ବାଦ ନାହିଁ ବୋଲି ଆପଣମାନେ କଣ କରୁଛନ୍ତି? ଚିନ୍ତା କରୁଛନ୍ତି। ମୋର ପରିଚୟ ଜଣେ, ତାଙ୍କର ବୋଲେ ଯେଟା ତାମିଲନାଡୁର କେମିତି ପରିସ୍ଥିତି ଥିଲା ବୋଲେ, ସେ ଜାଗାରେ କଣ କରୁଥିଲେ ଆମର ଆଉ ଲୋକ ବାକ ମାନେ, ସେମାନେ କଣ କରନ୍ତି? ବିଜନେସ କରନ୍ତି। ସେମାନେ କିରାନ ଦୋକାନ ନହେଲେ ଏମିତି ସବୁରେ ବିଜନେସ, ସବୁ ବିଜନେସ କରିବା ଲୋକମାନେ। ସେମାନେ କଣ କରୁଥିଲେ? ସେତେବେଳେ ଆଉ କଣ ନିୟମ ଥିଲା, ଝିଅ ପିଲାକୁ ପୁଅ ପିଲା ହିଁ ବାହା କରିଦେବାର ଅଛି। ତେଣୁକରି ପାଞ୍ଚଟା ଛଅଟା ଝିଅ ପିଲାମାନେ ଥିଲେ ବି ପୁଅ ତାଙ୍କର ସେଇ ସବୁ ଝିଅ ପିଲାକୁ ବାହା ଦେଇକିରି ସେ କଣ ହେବାର ଅଛି? ମ୍ୟାରେଜ ହେବାର ଅଛି। ସେମିତି ଗୋଟେ ନିୟମ ବି ଥିଲା। ସେଥିପାଇଁ ସେମାନେ ସେ ଆଜ୍ଞାଙ୍କର ତା ନାଁ ଅଛି ପଟ୍ଟୁ ରାଜନ। ସେ ଜଣେ ଗରିବ ଘରର ପିଲା। ତାଙ୍କେ କଣ କରୁଥିଲେ? 3 କ୍ଲାସ 4 କ୍ଲାସ ପାଠ ପଢିବା ସମୟରେ ତାଙ୍କୁ କଣ କରୁଥିଲେ, ନିଜ ଘର ଲୋକ ତାଙ୍କର ଘରରୁ 400 କିଲୋମିଟର ଦୂରରେ ସେ ମାଲିକ ପାଖରେ କିଛି ଆଡଭାନ୍ସ ପଇସା ନେଇକିରି ତାଙ୍କୁ ସେଇ ଜାଗାରେ କାମ ପାଇଁ ତାକୁ ଦେଇଦେଲେ। କିନ୍ତୁ ପିଲା ସେ ଜାଗାରେ ବଢୁଥିଲା। କିନ୍ତୁ ସେଇ ଯୋଉ ମାଲିକର ସେ ଦୋକାନରେ କାମ କରୁଥିଲେ, ସେଠି ପ୍ରାୟ 50-40ଟା ପିଲାମାନେ କାମ କରୁଥିଲେ। କିନ୍ତୁ ସେଇ ଜାଗାରେ ଦେଖନ୍ତୁ, ଗୋଟେ 10 ବୟସର ପିଲା ସେ ଜାଗାରେ କାମ କରୁଥିଲେ। କିନ୍ତୁ ଧୀରେ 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 ସେ କଣ ହେଲେ? ଯିବା ହେଲେ। କିନ୍ତୁ ପିଲାବେଳରୁ ସେ ଜାଗାରେ ସେ ବିଶ୍ୱସ୍ତ ଥିଲେ। ଗୋଟେ ଟଙ୍କାଟି ମଧ୍ୟ ଚୋରି କରୁନଥିଲେ, କେବେ ମିଛ କରି କହିନଥିଲେ। ସେ ବିଶ୍ୱସ୍ତ ଭାବରେ ପରିଶ୍ରମ ଦିବା ରାତି ସେ ମାଲିକ ଯାହା କହିବ ସବୁ କିଛି କରୁଥିଲେ। ଦେଖନ୍ତୁ, ସେଇ ଜାଗାରେ ପ୍ରାୟ 50-60ର ପିଲାମାନେ କାମ କରୁଥିବା ଜାଗାରେ ପ୍ରଭୁ ତାଙ୍କର ଦୃଷ୍ଟିରେ, ମାଲିକଙ୍କର ଦୃଷ୍ଟିରେ ତାଙ୍କର ପ୍ରତି ଅନୁଗ୍ରହ ଦୟା କଲେ। କାରଣ ସେ ବିଶ୍ୱସ୍ତ ଲୋକ, ସେ ବିଶ୍ୱସ୍ତ ପରେ ସେ କାମ କରିଥିଲେ। କିନ୍ତୁ ଦିନ ଗଲା ମୋ ପ୍ରିୟ ମାନେ, ସେ ମାଲିକର ଗୋଟେ ହିଁ ଝିଅ। ସେ ଚାହିଁଲେ ଏଇ ଜଣେ ବିଶ୍ୱସ୍ତ ପିଲା, ତାଙ୍କଠାରେ କଣ ନାହିଁ, ଧନୀ ନାହିଁ, ସମ୍ପତ୍ତି ନାହିଁ, ପାଠ ବି ନାହିଁ, କିନ୍ତୁ ସେ ମାଲିକ ଗୋଟେ ହିଁ ଚାହିଁଲା, ସେ ଜଣେ ବିଶ୍ୱସ୍ତ, ଈଶ୍ୱରଙ୍କ ପ୍ରତି ସେ ଭୟକାରୀ ଲୋକ। ସେ ଗୋଟେ ବି ସେ ଚିନ୍ତା କରି ଦେଖନ୍ତୁ, ବେଶୀ ପାଠ ପଢାଇଥିବା ଗୋଟେକୁ କନ୍ୟାକୁ ଏତେ କୋଟି ଟଙ୍କାର ଆଉ କୋଟି କୋଟି ଟଙ୍କାର ସମ୍ପତ୍ତିର ସେ ମାଲିକର ଝିଅ, ଦେଖନ୍ତୁ, ତାଙ୍କୁ ବାହା କରିଦେଲେ। ସେ ଆଜ୍ଞା ଚାଳି ବୋଲାଇ ଗଲେ, କିନ୍ତୁ ତାଙ୍କେ ଏବେ ବହୁତ ବଡ ଡିପାର୍ଟମେଣ୍ଟ ଆଉ ସେ ତାଙ୍କେ ଦୋକାନ କରୁଛନ୍ତି। ପ୍ରଭୁ ତାଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରିଅଛନ୍ତି। ସେଥିପାଇଁ ମୋ ପ୍ରିୟ ଭାଇ ଭଉଣୀମାନେ, ବାକ୍ୟରେ ଲେଖା ଅନୁସାରେ ବିଶ୍ୱସ୍ତ ଲୋକ ଆଶୀର୍ବାଦର ପରିଦିଷ୍ଣ ହେବ। ତେଣୁକରି ଆପଣମାନେ ବିଶ୍ୱସ୍ତ ହୁଅନ୍ତୁ, ଈଶ୍ୱରଙ୍କର ଦୃଷ୍ଟିରେ ବିଶ୍ୱସ୍ତ ହୁଅନ୍ତୁ। ଏ ଜଗତିକ ଆପଣଙ୍କର ଯାହା କାମ କରିଛନ୍ତି, ଯେ ମାଲିକ ଅଛନ୍ତି, ସେମାନଙ୍କ ପ୍ରତି ଆପଣମାନେ ବିଶ୍ୱସ୍ତ ହୁଅନ୍ତୁ। ଆପଣମାନେ ଯଦି ସେବା କରନ୍ତି, ତାହେଲେ ଅଳ୍ପରେ ବିଶ୍ୱସ୍ତ ବହୁତ ଉପରେ ନିଯୁକ୍ତ ବୋଲି ପ୍ରଭୁ କହିଅଛନ୍ତି। ତେଣୁକରି ଆପଣମାନେ ଅଳ୍ପରେ ବିଶ୍ୱସ୍ତ ହୁଅନ୍ତୁ। ଆପଣମାନେ ବିଶ୍ୱସ୍ତ, ଈଶ୍ୱରଙ୍କ ଦୃଷ୍ଟିରେ ବିଶ୍ୱସ୍ତ ଲୋକ ଆଶୀର୍ବାଦରେ ପରିଦିଷ୍ଣ ହେବ। ଏ ବାକ୍ୟ ଆଜି ଦୁଇ ଭାଇମାନଙ୍କର ସାକ୍ଷ୍ୟ ଆପଣଙ୍କ ସମୟରେ ଆମେ ରଖିଥିଲୁ। ସେ ଆପଣମାନେ ଯଦି ବିଶ୍ୱସ୍ତ ହୁଅନ୍ତୁ, ନିଶ୍ଚିତ ଆପଣମାନେ ଆଶୀର୍ବାଦର ପରିଦିଷ୍ଣ ହବ, ନିଶ୍ଚିତ ହେବ। ବିଶ୍ୱାସ କରନ୍ତୁ, ଏ ବାକ୍ୟ ଆପଣଙ୍କ ଜୀବନରେ ସଫଳ ହେବ। ବର୍ତ୍ତମାନ ଆପଣମାନେ ଈଶ୍ୱରଙ୍କ ଦୃଷ୍ଟିରେ ନିଜକୁ ସମର୍ପଣ କରନ୍ତୁ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। Thank you, Holy Spirit. Thank you, Jesus. Thank you, Holy Spirit. ବାପା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜା। ହାଲେଲୁୟା। ବ୍ଲେସିଂ ଟାଇମ୍ର ଆମେ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଦିନ ଏଇ ଯୋଉ ୟୁଟ୍ୟୁବ ମାଧ୍ୟମରେ ବାକ୍ୟ ଶୁଣି ଆସୁଛନ୍ତି, ଆଜି ବର୍ତ୍ତମାନ ମଧ୍ୟ, ହାଲେଲୁୟା, ବିଶ୍ୱାସ ଲୋକ ଆଶୀର୍ବାଦର ପ୍ରଦିଷ୍ଣ ହେବ। ଏ ବାକ୍ୟ ଆମେ ଯୋଉ ଭାଇ ଭଉଣୀ ଆଜି ନିଜକୁ ନତ କରି ସମର୍ପଣ କରି, ଆମେ ହାଲେଲୁୟା, ମୁଁ ମଧ୍ୟ ବିଶ୍ୱସ୍ତ ହେବି ବୋଲି ଯେଉଁମାନେ ଭାବୁଛନ୍ତି, ସେମାନଙ୍କ ଜୀବନରେ ଯୀଶୁଙ୍କ ନାମରେ ଆଶୀର୍ବାଦ ବୃଷ୍ଟି ହଉ। ବହୁତ ଦିନ ଧରି ମୋର ପ୍ରମୋସନ ନାହିଁ, ମୋର ଆଶୀର୍ବାଦ ନାହିଁ, ମୋର ପରିଶ୍ରମ ଅନୁସାରେ ମୋର ଫଳ ନାହିଁ ଭାବୁଛନ୍ତି, ଯୀଶୁଙ୍କ ନାମରେ ଆଜ ଏ ବାକ୍ୟ ସମସ୍ତଙ୍କର ଜୀବନରେ ସଫଳ ହଉ। ପ୍ରଭୁ, ଯୋସେଫକୁ ଯୋଉ ପ୍ରକାର ତୁମେ ଉଚ୍ଚ ଜାଗାରେ ଆମେ ରଖିଲ, ସେ ଦେଶର ଅଧିପତି କଲ, ସେ ପ୍ରକାର ସମସ୍ତ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ତୁମର ନାମ ଗୌରବ ମହିମା ହଉ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍।